ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ଚନ୍ଦନ ଗଛର ମହକ। ଜଙ୍ଗଲରେ ତ ନାନା ଜାତିର ଗଛଲତା ଥାଆନ୍ତି, ହେଲେ ସେମାନଙ୍କୁ ଗୋଟିଏ ଗୋଟିଏ କରି କିଏ ଚିହ୍ନେ? କିଏ ବା ସେମାନଙ୍କ ପାଖକୁ ଯାଏ? କିନ୍ତୁ ସେ ଗଛଲତାଙ୍କ ମେଳରେ ଯଦି ଚନ୍ଦନ ଗଛଟିଏ ରହିଥାଏ, ତେବେ ତାର ସୁବାସରେ ଚାରିଆଡ଼ ମହକି ଉଠେ। ଲୋକେ ସେ ସୁବାସରେ ମୁଗ୍ଧ ହୁଅନ୍ତି, ଆପେ ଆପେ ତା ଆଡ଼େ ଟାଣି ହୋଇଯାଆନ୍ତି। ବଣର ଚନ୍ଦନ ଗଛ ପରି ଆମ ଓଡ଼ିଶା ମୁଲକର ବଣୁଆ ରାଜ୍ୟ ଖଣ୍ଡପଡ଼ାରେ ଜଣେ ଗୁଣର ମଣିଷ ଥିଲେ। ତାଙ୍କ ନାଁ ସାମନ୍ତ ଚନ୍ଦ୍ରଶେଖର। କିନ୍ତୁ ପଠାଣି ସାମନ୍ତ କହିଲେ ସମସ୍ତେ ସେ ମଣିଷଟିକୁ ଜାଣନ୍ତି। ବିଷ୍ଣୁମାଳିଙ୍କ ଦୁଃଖ। ଏବେ ଖଣ୍ଡପଡ଼ା ନୟାଗଡ଼ ଜିଲ୍ଲାର ଛୋଟ ସହରଟିଏ କହିଲେ ଚଳେ। କିନ୍ତୁ 200 ବର୍ଷ ତଳେ ଏହା ଗୋଟିଏ ଗଡ଼ଜାତ ରାଜ୍ୟ ଥିଲା। ପୁରୁଷୋତ୍ତମ ମର୍ଦ୍ଦରାଜ ଭ୍ରମରବର ରାୟ ବୋଲି ଜଣେ ରାଜା ସେଠି ରାଜୁତି କରୁଥିଲେ। ତାଙ୍କର ଜଣେ ଭାଇ ଥାଆନ୍ତି, ତାଙ୍କର ନାଁ ଶ୍ୟାମବନ୍ଧୁ ସାମନ୍ତ। କିନ୍ତୁ ଲୋକେ ତାଙ୍କୁ ବନ୍ଧୁ ସାମନ୍ତ ବୋଲି ଡାକୁଥିଲେ। ଶ୍ୟାମବନ୍ଧୁ ଯେମିତି ଜ୍ଞାନୀ ସେମିତି ଗୁଣୀ। ଦୁଃଖୀ ରଙ୍କିମାନଙ୍କୁ ସାହା ହେବା ଆଉ ଅତିଥି ଅଭ୍ୟାଗତଙ୍କୁ ଚର୍ଚ୍ଚା କରିବାରେ ତାଙ୍କର ଜାଣ ବେଳ କଟିଯାଏ। ରାଜା ଘର ପୁଅ ହେଲେ କ'ଣ ହେଲା, ତାଙ୍କ ମନରେ ଗର୍ବ କି ଅହଙ୍କାର ଟିକେ ବୋଲି ନଥିଲା। ଅତି ସାଧାରଣ ଲୋକ ପରି ସେ ଚଳି ଯାଉଥିଲେ। ତାଙ୍କ ସ୍ତ୍ରୀ ବିଷ୍ଣୁମାଳି ବି ଠିକ୍ ତାଙ୍କ ପରି। କାହାରି ଦୁଃଖ ଦେଖିଲେ ତାଙ୍କ ଆଖିରୁ ଲୁହ ବହି ପଡୁଥିଲା। ହେଲେ ଗୋଟିଏ କଥାରେ ସବୁବେଳେ ତାଙ୍କ ମନଟି ଊଣା। ଗୋଟି ଗୋଟି କରି 10ଟି ପୁଅ ଝିଅ ତାଙ୍କ କୋଳରୁ ଖାଲି କରି ଚାଲି ଯାଇଛନ୍ତି। ତେଣୁ ସେ ଏ ଆଖି ଲୁହ ସେ ଆଖିରେ ମାରି ଅତି ଦୁଃଖରେ ଦିନ କାଟୁଥାନ୍ତି। ଠାକୁରଙ୍କର ଆଜ୍ଞା ମିଳିଲା। ଖଣ୍ଡପଡ଼ା ଗଡ଼ଠାରୁ ପ୍ରାୟ 4 କିଲୋମିଟର ଦୂରରେ ଖୁଣ୍ଟୁପଡ଼ା ବୋଲି ଗାଁଟିଏ। ସେ ଗାଁରେ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର। ଚନ୍ଦ୍ରଶେଖର ଭାରି ପ୍ରତ୍ୟକ୍ଷ ଦେବତା, ଯାହାକୁ କହନ୍ତି ଡାକିଲେ ଜବାବ ଦେବେ। ଦିନେ ବିଷ୍ଣୁମାଳି ସେଠିକି ଗଲେ। ଠାକୁରଙ୍କ ପାଖରେ ନିଜର ଦୁଃଖ ଜଣାଇ ଅଧିଆ ପଡ଼ିଲେ। ରାତି ଅଧିକରୁ ବଳିଗଲାଣି, ନିଶା ସାଇଁ ସାଇଁ ଗର୍ଜୁଛି। ମନ୍ଦିର ଭିତରେ ବିଷ୍ଣୁମାଳିଙ୍କୁ ଟିକିଏ ଛାଇ ନିଦ ଲାଗିଯାଇଥାଏ। ଏତିକି ବେଳେ ସେ ସ୍ୱପ୍ନରେ ଦେଖିଲେ ଠାକୁର ତାଙ୍କ ଆଗରେ ଠିଆ ହୋଇ କହୁଛନ୍ତି, ବିଷ୍ଣୁମାଳି, ତୋର ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ ହୋଇଛି। ଏବେ ନିଦରୁ ଉଠି ମୋର ଏଇ ଲିଙ୍ଗ ଚାରିପଟେ ହାତ ବୁଲେଇ ଆଣିବୁ, ଯାହା ପାଇବୁ ଖାଇଦେବୁ। ତାହା ହେଲା, ତୋର ମନସ୍କାମନା ପୂର୍ଣ୍ଣ ହେବ। ଏତିକି କହି ଠାକୁର ଉଭେଇ ଗଲେ। ବିଷ୍ଣୁମାଳିଙ୍କ ନିଦଟା ଚାଉଁକିନା ଭାଙ୍ଗିଗଲା। ସେ ବସିବା ଜାଗାରୁ ଉଠିଯାଇ ଶିବଲିଙ୍ଗ ଚାରିପାଖେ ହାତ ବୁଲେଇ ଆଣିଲେ। କଳା ମୁଗୁନି ପଥରର ଛୋଟ ଶାଳଗ୍ରାମ ମୂର୍ତ୍ତିଟିଏ ତାଙ୍କ ହାତରେ ପଡ଼ିଲା। ସେଇଟାକୁ ସେ ଗିଳିଦେଲେ। ତାପରେ ଗମ୍ଭୀରା ଭିତରୁ ଆଞ୍ଜୁଳାଏ ପାଦୁକ ପାଣି ଆଣି ପିଇଦେଲେ। ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ଘରକୁ ଫେରିଲେ। କେତେ ଦିନ ବିତିଗଲା। 1835 ମସିହା ପୌଷ ମାସ ଅଷ୍ଟମୀ ତିଥି। ସେଦିନ ବିଷ୍ଣୁମାଳିଙ୍କ କୋଳକୁ ପୁଅଟିଏ ଆସିଲା। ଠାକୁର ଚନ୍ଦ୍ରଶେଖରଙ୍କ ଦୟାରୁ ପୁଅଟିଏ ପାଇଥିବାରୁ ଶ୍ୟାମବନ୍ଧୁ ପୁଅର ନାଁ ଦେଲେ ଚନ୍ଦ୍ରଶେଖର।
Don't forget to like, comment and share.